ମୁଁ ଏଇଟା କହିପାରିବି, ବରଗଡ଼ରେ ଅନରେବଲ୍ ସିଏମ୍ ଷ୍ଟାର୍ଟ କରିଥିଲେ, ଆଉ ଗୋଟେ ଦୁଇଟା ଜିଲ୍ଲାରେ ଯୋଉଟା ଡେପୁଟି ସିଏମ୍। ବାକି 30ଟା, ମାନେ 28 25ଟା ଜିଲ୍ଲାରେ ଏଇଟା ଗୋଟେ ଏମିତି ଜିଲ୍ଲା ଯୋଉଟା ଜିଲ୍ଲା ମାନେ ଜିଲ୍ଲାର ମନ୍ତ୍ରୀ ଆଉ ଜିଲ୍ଲା ପ୍ରଶାସନ ଆସିକି ଆମେ ମଣ୍ଡି ଏଟା ମାନେ ଗୋଟେ ଫର୍ମାଲି ଷ୍ଟାର୍ଟ ବି ହେଇଛି। ସବୁ ମାନେ ଚାଷୀ ଭାଇମାନେ ଆସିଥିଲେ, ପ୍ୟାକ୍ସ ସେକ୍ରେଟାରୀ ଆସିଥିଲେ, ମିଲର ଭାଇ ବି ଥିଲେ, ମିଡ଼ିଆ ଭାଇ ବି ଥିଲେ, ପିଆର୍ଆଇ ମେମ୍ବର୍ସ ବି ଥିଲେ, ସମସ୍ତେ ଥିଲେ। ତ ଆଜି ଗୋଟେ ଆଲୋଚନା ହେଇଛି, କେମିତି ଆମେ ଏଇ ଯେଉଁ ପ୍ୟାଡିର ପ୍ରୋକ୍ୟୁରମେଣ୍ଟ ଭଲସେ କରିପାରିବା, ତା ଉପରେ ଆଜି ଆଲୋଚନା ବି ହେଇଛି। କିଛି କିଛି ଯେଉଁଟା ଆଜି ସରକାର ନୂଆ ଜିନିଷ କରିଛନ୍ତି, ଯେମିତି ପ୍ରତ୍ୟେକଟି ମଣ୍ଡିର ଗୋଟେ ନୋଡାଲ ଅଫିସର ହେଇଛି। ଆଉ ଆମେ କହି ଏବେ ବି କହୁଥିଲୁ, ସବୁ ସେ ନୋଡାଲ ଅଫିସର ଯେଉଁଦିନ ସେ ମଣ୍ଡି ଖୋଲିବ, ସେ ନୋଡାଲ ଅଫିସର ପୁରା ସକାଳୁ ଯେତେ ସୁଦ୍ଧା ପ୍ରୋକ୍ୟୁରମେଣ୍ଟ ହେବ ସେ ସେଠି ଥିବେ। ସୋ that ଯଦି ନଥିବେ, ତାହେଲେ ଆମେ ବି କହିଦେଉଛୁ ତାକୁ ସସ୍ପେଣ୍ଡ ବି ହେଇଯିବ ସିଏ। ତାପରେ ଦୁଇ ତିନିଟା ମଣ୍ଡିର ଗୋଟେ ସୁପରଭାଇଜର ଅଛନ୍ତି, ତାପରେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ତାପରେ ସବୁ ଜାଗାରେ ସିସିଟିଭି ଲଗା ହେଇଛି। ସୋ that ଆମେ ଆଉ ସିସିଟିଭିର ଫିଡ୍ ମୋ ପାଖକୁ ଆସୁଛି, ମାନେ ଆମ କଲେକ୍ଟର ଅଫିସରେ, ଇଭେନ୍ ଏସ୍ପିକୁ ବି ଆମେ ଦେଉଛୁ ସେ ଫିଡ୍। ତ ଏଗୁଡ଼ା ଜିନିଷ ରହିଛି। ଆଚ୍ଛା, ତା ଛଡ଼ା ଆମର ଯେଉଁ ଆପଣ ଦେଖୁଥିବେ, ଏଥର କିଛି ଗ୍ରେନ୍ ଆନାଲାଇଜର ଆସିଛି, ସେ ବି ତାର ମାପ ସେ ଯାଞ୍ଚ କରିପାରିବେ। ତ ଏଗୁଡ଼ା ସବୁ ଟ୍ରାନ୍ସପାରେନ୍ସି ମେଜର୍ସ। ୟା ଛଡ଼ା ଆପଣ ଜାଣିଥିବେ, ଏଥର ଯେଉଁ ଅଦିନିଆ ଯେଉଁ ବର୍ଷା ହେଇଥିଲା, ତା ପାଇଁ ଆମର ଟିକେ ପ୍ରୋକ୍ୟୁରମେଣ୍ଟ ଟିକେ ଡିଲେଡ୍ ହେଇଛି। ତ ଆଜିଠୁ ଏଇଠୁ ଷ୍ଟାର୍ଟ ହେଇଛି। ଆଉ ଆମର ଯେଉଁ 21 ତାରିଖ ଆସିବା ଯାଉଛି, ସେଟାରେ ଆଉ ବାକି ଯେଉଁ ପାଞ୍ଚଟା ବ୍ଲକ ରହିଲା, ଆଜି ତିର୍ତ୍ତୋଲ, ରଘୁନାଥପୁର ଆଉ ଆପଣଙ୍କର କୁଜଙ୍ଗ, ଏଟାକୁ ଛାଡ଼ି ଦେଇକି ଯେଉଁ ବିରିଡି, ଜଗତସିଂହପୁର, ଏରସମା, ବାଲିକୁଦା, ଏଇଟା ଆମର 21 ତାରିଖ ଦିନ ବାକି ଗୁଡ଼ା ବି ଷ୍ଟାର୍ଟ ହେବ। ଆଚ୍ଛା, ଆଉ ଗୋଟେ ଛୋଟ ଜିନିଷ ରହିଯାଇଛି, ଯେଉଁଟା ମୁଁ ହେଜିଟେଟ୍ କରିବିନି କହିବା ପାଇଁ। ଆମର ଜିଲ୍ଲାରେ ଆପଣ ଜାଣିଛନ୍ତି, ମାତ୍ର ତିନି ଜଣ ମିଲର ଅଛନ୍ତି, ଆଉ ଟେଷ୍ଟ ମିଲିଂ ହେଇଛି ମିଲର, ତାକୁ ବି ଦିଆହେଇଛି ଇଏ କରିବା ପାଇଁ। କିନ୍ତୁ ବାକି ଜିଲ୍ଲାର ଯେଉଁଟା ଓଡି ମିଲର କହୁଛନ୍ତି, ଅଦର ଡିଷ୍ଟ୍ରିକ୍ଟ ମିଲର, ତାକୁ ଆମ ଜିଲ୍ଲାକୁ ଟ୍ୟାଗ୍ କରାଯାଏ। ବର୍ତ୍ତମାନ କ'ଣ ହେଇଛି, ଫେର୍ ବି ଆମେ ରିମାଇଣ୍ଡର୍ସ ବି ଦେଇଛୁ, ଟିକେ ଟ୍ୟାଗିଂରେ ପ୍ରୋବ୍ଲେମ୍ ଅଛି। ବହୁତ ଶୀଘ୍ର ଆମେ ମିନିଷ୍ଟର ମଧ୍ୟ ବି କହିଛନ୍ତି କି ତାର ଟ୍ୟାଗ୍ ହେଇଯିବ, ସୋ that ଏଇ 2-3 ଦିନ ଭିତରେ ଏ ଜିନିଷ ବି ସଲ୍ୟୁସନ୍ ହେଇଯିବ। ବର୍ତ୍ତମାନ ଆମ ଜିଲ୍ଲାର ଯେଉଁମାନେ ମିଲର୍ସ ଅଛନ୍ତି, ସେ ଲିଫ୍ଟିଂ ଷ୍ଟାର୍ଟ କରିଦେବେ, ମାନେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କରିଦେବେ। ବାକି ଜିଲ୍ଲାର ବି ମିଲର ମାନେ ଆସିକି ନିଶ୍ଚିତ ଭାବରେ 2-3 ଦିନ ଭିତରେ ସେଇ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ହଁ, ଏଫଏକ୍ୟୁ ଯେଉଁଟା ଆପଣ କହୁଛନ୍ତି, ସେଟା ଇଏ ଭିତରେ ବହୁତ ଆମର ଆଲୋଚନା ବି ହେଇଛି। ଯେତେବେଳେ ଆମର ଅନରେବଲ୍ ମିନିଷ୍ଟର କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ବି ଆସିଥିଲେ, ତା ଉପରେ ବି ଡିସ୍କସନ୍ କରିଥିଲେ। ଦେଖନ୍ତୁ, ଯେଉଁଟା 17% ମଏଶ୍ଚର କଥା କୁହନ୍ତୁ କିମ୍ବା ଗୁଡ଼ି ବାଲି ଯେଉଁଟା ଅଛି, ଏଟା ଯେଉଁ ମାନଟା ଅଛି, ଏଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି ମାନଟା। ତାକୁ ତା ଉପରେ ରିଲାକ୍ସେସନ୍ ଆମେ କରିପାରିବୁ ନାହିଁ। କାହିଁକି ଯଦି ସେଟା ଯଦି କରିବୁ, ତାହେଲେ ଏଫ୍ସିଆଇ ହିଁ ରାଜ୍ୟ ସରକାରଠୁ ପ୍ରୋକ୍ୟୁରମେଣ୍ଟ କରିବାନି। କିନ୍ତୁ ତା ଛଡ଼ା ଯେଉଁ କହୁଛନ୍ତି, ଯେଉଁ ଡିସ୍କଲରିଂ ଯେଉଁଟା ହେଇଯାଉଛି, ଡିସ୍କଲରିଂ ହେଇଯାଉଛି, ସେଥିପାଇଁ ହେଉଛି। ସେଥିପାଇଁ ସେମାନେ କ'ଣ କରିଛନ୍ତି ରାଜ୍ୟ ସରକାର, ଯଦିଓ ବା ତା ଉପରେ ବେଶୀ କିଛି ଆମେ ମାନେ ଟେକ୍ନିକାଲି କରିପାରିବୁ ନାହିଁ, ବଟ୍ ଜିଲ୍ଲା ପ୍ରଶାସନକୁ ସେ ଗୋଟେ ଡିସ୍କ୍ରିସନ୍ ଦେଇଛନ୍ତି କଲେକ୍ଟରଙ୍କୁ। ସିଏ ଯଦି ଚାହିଁବେ, ତାହେଲେ ଯେଉଁ ଆମର ଲୋକାଲ ଯେଉଁ ମିଲର ଅଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଆଉ ଚାଷୀ ଭାଇ ସମସ୍ତେ ମିଶିକି ଆମେ ମିଲରକୁ ଉପରେ ବି ବହୁତ ବର୍ଡନ ଯେମିତି ନ ଆସିଯାଉ ଆଉ ଚାଷୀ ଭାଇ ବି ବେଶୀ ହଇରାଣ ନ ଯାଉ, ତାକୁ ଗୋଟେ ଯେମିତି ବେଷ୍ଟ ହେଇପାରିବ ତା ଉପରେ କି ଆମର ଯେଉଁ 17%, 17% ଯେଉଁ ମଏଶ୍ଚର ଇଏଟା ରହିଛି, ସେଇ ତାକୁ ଆମେ ଡାଇଲ୍ୟୁଟ୍ କରିପାରିବୁ ନାହିଁ, କାହିଁକି ଆମର ଅଧିକାର ହିଁ ନାହିଁ ହେଲା। ସାର୍, ଯଦି କରିବି ଦେବୁ, କ'ଣ ଏଫ୍ସିଆଇ ନେଇଯିବେ କି ମାନେ ରାଜ୍ୟ ସରକାରଙ୍କଠୁ? ସେଇଟା ସମସ୍ତେ ଜାଣିଛନ୍ତି ସେ କଥା। ଆଉ ଏ ଜିନିଷ ଅନରେବଲ୍ ମିନିଷ୍ଟର କୃଷ୍ଣଚନ୍ଦ୍ର ପାତ୍ର ବି ମାନେ ନିଜ ତରଫରୁ କ୍ଲିୟର କରିଛନ୍ତି। ତା ଛଡ଼ା ଯେଉଁ ମୁଁ କହିଲି, ଡିସ୍କଲରିଂ ଯେଉଁ ଫ୍ୟାକ୍ଟରଟା ରହିଛି, ଯେଉଁଟା କଲର ଚେଞ୍ଜ ହେଇଯାଉଛି ପ୍ୟାଡିର, ତା ଉପରେ ବି ମିଲର୍ସ ମାନେ ତାର ବି ଗାଇଡ଼ଲାଇନ୍ ରହିଛି। ତ ଆମେ ସେୟା ହିଁ କରିଛୁ। ଯେଉଁଟା ମୁଁ କଟନୀ ଛଟନୀ କହୁଥିଲେ, ଯେଉଁଟା ଆଗରୁ 5-10 କେଜି କିଛି କିଛି ଜିଲ୍ଲାରେ, ମୁଁ ବି ସବ୍ କଲେକ୍ଟର ଥିଲାବେଳେ ଦେଖୁଥିଲି, ସେଇ ଜିନିଷ ହେବ ନାହିଁ। କିନ୍ତୁ ଯେଉଁଟା ଆପଣ କହୁଛନ୍ତି ଏଫଏକ୍ୟୁ ମାନ ତ ଯଦି ନ ହେଇପାରିବ, ତାହେଲେ କେମିତି ବେଷ୍ଟ ଆମ ମାନେ ଜିଲ୍ଲାରେ ହେଇପାରିବ, ତା ଉପରେ କଲେକ୍ଟରଙ୍କୁ ସେ ଡିସ୍କସନ୍ ଦିଆହେଇଛି। ସେଥିପାଇଁ ମୁଁ କହିଲି, ମିଲରକୁ ବସାଇବାର ଆମେ ଡିସ୍କସନ୍ କରୁଛୁ, ଚାଷୀ ଭାଇ ବି ଆସୁଛନ୍ତି, ଆମର ମିନିଷ୍ଟର ବି ଆସୁଛନ୍ତି। ଆମ ଜିଲ୍ଲା ପାଇଁ ଯେଉଁଟା ବେଷ୍ଟ ହେଇପାରିବ, ସେଟା ଆମେ ନିଶ୍ଚିତ କରିବୁ।
ଆଜି ଜିଲ୍ଲାସ୍ତରୀୟ ସମବାୟ ସମିତିର ଧାନ କ୍ରୟର ଶୁଭାରମ୍ଭ କରାଗଲା ଆଜି ଏବଂ ସମସ୍ତ ଚାଷୀ ଭାଇମାନେ ଆଜି ଆସି ଏଠି ରାହାମାଠାରେ ଏକତ୍ରିତ ହେଇଥିଲେ। ଆପଣ ଜାଣିଥିବେ, ଆମ ସରକାର ଆସିଲା ପରେ ଆମ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ପ୍ରତିଶ୍ରୁତି ପାଳନ କରିବା ଦିଗରେ କାମ କରୁଛନ୍ତି ଏବଂ ଆଜି କୃଷକ ଭାଇମାନଙ୍କର ଆର୍ଥିକ ରୋଜଗାର ବଢ଼ାଇବା ପାଇଁ, ତାଙ୍କୁ ଆର୍ଥିକ ସଶକ୍ତିକରଣ କରିବା ପାଇଁ, ତାଙ୍କୁ ଆତ୍ମନିର୍ଭର କରିବା ପାଇଁ, ସଶକ୍ତ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମେ ପ୍ରତିଶ୍ରୁତି ଦେଇଥିଲୁ, ଧାନର ଏମ୍ଏସ୍ପି କି 800 ଟଙ୍କା ବଢ଼େଇଲୁ ଏବଂ ସିଏମ୍ କିଷାନ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ, କୃଷକ ସମୃଦ୍ଧ ଯୋଜନା ହେଉ, ଏସବୁ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସଶକ୍ତିକରଣ କରାଇବା ସହିତ ସେମାନଙ୍କୁ ତାଙ୍କର ରୋଜଗାରକୁ ବଢ଼ାଇବା ପାଇଁ ଏସବୁ ସହାୟକ ହେଉଛି। ଏବଂ ଆଜି।
ଯେଉଁ ଆମ ମଣ୍ଡିର ଉଦ୍ଘାଟନ କରାଗଲା, ତା ସହିତ ମଣ୍ଡିର ଯେଉଁ ବ୍ୟବସ୍ଥା ଅଛି, ଆମ ସରକାର ଆସିଲା ପରେ CCTV ଲଗାଇ କିଭଳି ଭାବରେ ମଣ୍ଡିରେ ଯେପରି କୌଣସି ହେରଫେର ହେବନି, ଧାନକୁ ବେପାରୀ କିପରି ବେପାରୀ କି ବିକ୍ରି କରିପାରିବେନି, ମିଲର ମାନେ ଯେଉଁ ଅବ୍ୟବସ୍ଥା କରୁଥିଲେ, ଇଏ ସବୁକୁ ସଠିକ୍ ରୂପରେ ଆକୁ ସମ୍ପାଦନ କରାଇବା ପାଇଁ ସରକାରଙ୍କ ତରଫରୁ ଯାହା ଯାହା ବ୍ୟବସ୍ଥିତ ହେଇଛି, ସେ ବିଷୟରେ ଆଲୋଚନା କରାଗଲା। ଏବଂ ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି, ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କର ମିଳିତ ତତ୍ତ୍ୱାବଧାନରେ କୃଷକମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି, ସେ ସଫଳ ରୂପାୟନ ହେବ ଏବଂ କୃଷକମାନେ ଏଥିରେ ଲାଭବାନ ହେବେ। ପୂର୍ବ ସରକାରରେ ଗୋଟେ କଥା ଥିଲା, କାହାକୁ କହିବ ଶୁଣିବ କିଏ? ଆମେ ନିଜେ ଯେତେବେଳେ ମଣ୍ଡି ଯାଉଥିଲୁ, ଆମେ ଅଭିଯୋଗ କଲା ପରେ ଆମ ଫୋନ୍ ବି ଉଠାଉନଥିଲେ। ତ ସେଥିପାଇଁ ମଧ୍ୟ ଆପଣ ଦେଖନ୍ତୁ, ପ୍ରତି ମଣ୍ଡିକି ନୋଡାଲ ଅଫିସର ନିୟୋଜିତ କରାଯାଇଛି, ତାଙ୍କୁ ସୁପରଭାଇଜିଂ କରିବା ପାଇଁ ସୁପରଭାଇଜର ମଧ୍ୟ ନିୟୋଜିତ କରାଯାଇଛି ଏବଂ CCTV ଲାଗିଛି। ପୁରା ତୀକ୍ଷ୍ଣ ନଜର ସରକାର ରଖିଛନ୍ତି, ପୁରା ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି, କିଭଳି ଭାବରେ କୃଷକମାନେ ହଇରାଣ ନ ହେବେ, କୃଷକମାନେ ଅସୁବିଧା ନ ପଡ଼ିବେ, ସେଥିପାଇଁ ସରକାର ପୁରା ନଜର ରଖିଛନ୍ତି ଏବଂ ସରକାରଙ୍କର ଇଏ ପ୍ରତିବଦ୍ଧତା।
ଆଉ କରାଯିବ ତାପରେ।
ଦେଖନ୍ତୁ, ଚୋରାଚାଲାଣ ହେଉଛି କୁହନ୍ତୁ, ଯେଉଁ ଚୋରାଚାଲାଣ ହେଉଥିଲା ପୂର୍ବ ସମୟରେ, ତାକୁ ରୋକ ଦେବା ପାଇଁ ସରକାର ଏସବୁ ବ୍ୟବସ୍ଥା କରିଛନ୍ତି।